ଆରେ, କେମିତି ଖୁସି ହେବିନି କୁହ? ଏତେ ଦିନ ପରେ ଭାଇଟା ମୋର ବାହାରକୁ ଆଇଛି, କେମିତି ଖୁସି ହେବିନି କହିଲ?
Ready, camera, action.
ବର୍ଷା ଭାଇ, ପୁରା ଏଇ ପାଣି ଏଇଠି ପହଞ୍ଚିଗଲାଣି।
ବଢିଆ ହେଲା।
ବର୍ଷା।
ଆଜି ଆଉ କିଛି କରିବା।
ସବୁ ଏଇ ପ୍ରଶାନ୍ତ ଭାଇ ପାଇଁ। ମୁଁ ତମକୁ କହିଥିଲି ନା।
ମା ଲକ୍ଷ୍ମୀ ଆଇଲେ।
ଆମ୍ବ ଖାଇଦେଲ।
ହଁ।
ଲଘୁଚାପ ଥିଲା ବା, ପ୍ରବଳ ବର୍ଷା।
କିନ୍ତୁ ଗାଡ଼ିଟା ବଢ଼ିଆ ସେଫ୍ଟିରେ ଅଛି ନାଇଁ, ଟିକେ ଧୋଇ ହଉନି ସବୁ। ଲୋ ଖୁସି ମା, ଗୋଟେ ଗୀତ ଗାଇବୁ ଖୁସି ମା?
ଏଇଟା ତ ଭେଜେଇଦେଲା, ମୁଁ ଟାଣିଗଲି।
ତ ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ କେଉଁଭଳି ଭାବରେ ବର୍ତ୍ତମାନ ପୂଜାରେ ବର୍ଷା ହେଲା। ବର୍ତ୍ତମାନ ବର୍ଷା ପାଇଁ ସମସ୍ତେ ଟେନସନ୍। ଦେଖନ୍ତୁ କେତେ ଜୋରରେ ବର୍ଷା ହେଇଗଲେ, ପାଣି ଦେଖିକି ଆପଣମାନେ ଜାଣିପାରୁଥିବେ। ଆଉ ସବୁଠୁ ବଡ଼ କଥା, ଏଇ ଯେଉଁ ଷ୍ଟାଣ୍ଡଟା ଥିଲା ଭିତରେ, ଘର ଭିତରେ ସବୁ ଇଏ ଓଦା ହେଇ ସବୁ।
ମୋର ବୁଟଟା ଉଦା ହେଲା, ମୁଁ
ସବୁ ଉଦା ହେଇଗଲା ନା, ବୁଟା ଉଦା ହେଲା, ଟେନସନ ହେଇଗଲା।
ମୁଁ ରଖିଦିଏ, ରହିଥା।
ତ ଫ୍ରେଣ୍ଡସ୍, ଏପଟେ ପୂଜା ମଧ୍ୟ ସରିଗଲା, ନନା ବି ପଳେଇଲେଣି। ହାଁ, କୋଉ ଦୁନିଆରେ ଅଛିଲ ବୋଉ? ବର୍ଷା ହେଲାଣି ବା, ଅଧଘଣ୍ଟା ହେଲାଣି। ଆଉ ରାଣ।
ସାଉଣ୍ଡ ଶୁଭୁନି।
ହଁ।
ମୁଁ ଏ ଧନ୍ଦାରେ ରହିଛି କେମିତି?
ଇଏ କଣ ଲୋ ବୋଉ ତୋର? ଏଇଟା ଫଳ ଫ୍ୟାକ୍ଟ୍ରି ତୋର।
ରଖିଲା ବେଳକୁ ସେଠି ଅନାନି। ଲକ୍ଷ୍ମୀ ଗୋଟେ ଦିନ ଦି କାନ୍ଦି କଦଳୀ ଶୋଇଲାଣି।
ହଁ।
ଚାଉଳ।
ହଁ ବା, ଆଉ ଗୋଟେ କଥା ଜାଣିନ, ବର୍ଷା ହେଇଛି ବୋଲି ବୋଉ ଜାଣିନି ଏପର୍ଯ୍ୟନ୍ତ।
ବର୍ଷା ହେଇଛି।
ବର୍ଷା ହେଇକି ଉଦା ହେଇକି କଣ ହେଲା ଦେଖୁଛନ୍ତି?
ତୁ ଜାଣିଛୁ ନା, ଏଇ ଯୋଉ ଛାତ ଉପରେ ଏଇ ଯୋଉ ଝରକାଟା ସବୁ ପାଣି ଛାଟି କଣ ହେଇଛି, ରୁନା ଆସିକି ବା ଉପରେ ବନ୍ଦ କରିକି ଗଲା। ତୁ ଶୋଇ ପଡୁଥିଲୁ କିଲୋ?
ଜୁତା ଷ୍ଟାଣ୍ଡଟା ପୁରା ନଷ୍ଟ ହେଇଗଲା।
ମୁଁ ତ ବାପା କହୁଥିଲା, କହିଲା ମେଘ ହବ, କଣ କରେ ଜୁତା ଷ୍ଟାଣ୍ଡ ଆଗେ ଟେକି।
ମୁଁ ବା କହିଲି, ବାପା କହିଲା ସେତେବେଳେ ବାଉଁଶ ବନ୍ଧା ସରିଲାଣି, ଆଉ ଟେକି ହବନି। ମୁଁ ଆଣି ତାକୁ ଗୋଟେ ବୁରା
ପୁରା ଉଦା, ଫ୍ଲାଏ ଫ୍ଲାଏ ପୁରା।
ମୁଁ କହିଲି ଭାଇ।
ଜୁତା ତ ସୁରକ୍ଷିତ ଅଛି।
ଚଢେଇ ଗୁଡ଼ା ଠିକ ଅଛନ୍ତି ନା?
ନା, ମୁଁ
ଚଢେଇ ଉପରେ କାଁ?
ଚଢେଇ ଉପରେ ବୁରା କରିଥିଲା।
ଛାତ ଉପରେ ଅଛନ୍ତି।
ନା, ଏଟା ବୁରା ପଡିଯାଇଥିଲା।
ଛାତ ଉପରେ।
ନା।
ତାକୁ ତାଜିଆ ସିଧା।
ତୋର ଏବେ ମନେ ପଇଲା ପାରାଙ୍କ କଥା? ଟୋଟାଲ ତ ମନେ ନାହିଁ ନା?
ନା ନା।
ତୁ କଟକରୁ ଫେରିଛୁ ଆଉ।
ନା, ମୋ କଥା ଶୁଣ, ତାହେଲେ ତ ତମେ ଉପରେ ରହିବ, ମୁଁ ଯାହା କାମ କରିବା କଥା ତଳେ କରୁଛି।
ଏରକମ ବର୍ଷା ହେଲେ ଆମେ ଜାଣିବୁ କାହିଁ? ତ ତୁ ତ ଆଜି ଜାଣିପାରିଲୁ।
ଆରାମସେ ରହିବ, ମୁଁ ଏଇଠୁ ଯେତେବେଳେ ଉପରୁ ଭୋଗ
କଲିଂ ବେଲ ମାରିବୁ, କଲିଂ ବେଲ ମାରିବୁ।
ନା, ଗୋଟେ ସିଗ୍ନାଲ ଲଗେଇବି।
ବୋଉ, କାଲି ଭାଇ ଉପରେ ଅଛି, ମୁଁ କଲିଂ ବେଲ ମାରି ଉଠିଲାନି, ଇଏ ପୁଣି ଉଠିବ। ପଚାର ପୁଣି କଲିଂ ବେଲ ମାରି ଉଠିଲାନି।
ମାରିବା ଏଇଠି ସେ ଘର ଫ୍ୟାନ ଖୋଲି ଶୋଇଆ ଦାଣ୍ଡ
ଶୁଭିବ କେମିତି?
କେମିତି ଶୁଭିବ?
ତ ରୁମ୍ ଭିତରେ ଭାଇ ଲଗେଇବା କଥା ଆକ୍ଚୁଆଲି।
ରୁମ୍ ଭିତରେ ଗୋଟେ କଲିଂ ବେଲ ଲଗେଇଦେ।
ହୁଁ, ଠିକ ଅଛି।
ନା ନାଇଁ, ବର୍ଷା ଭିତରୁ କାଚ
ଏଇଟା
ଏଇଗୁଡ଼ା ଟିକେ ପୋଛି ଦିଅ। ବର୍ଷା ହେଇକି ସବୁ ଇଏ ହେଇଗଲା। ଗୋଟେ ଲୋକ, ସମସ୍ତେ ଭାବୁଥିବେ ବ୍ଲଗ ସାରା ଗୋଟେ ଲୋକ ଦେଖା ଦଉନାହାନ୍ତି, ଗଲେ କୁଆଡ଼େ?
ଭାଉଜ।
ହୁଁ, ସେ ଲୋକଟି ଗଲେ।
ଯାହା ହୁଏ ଏ ବର୍ଷ ସେଇଆ।
ସବୁ ବର୍ଷ ଯାହା ହୁଏ ଏ ବର୍ଷ ବି ସେଇଆ। ତ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଭାବୁଥିବେ ଯେ ମାନେ କ'ଣ ହୁଏ ସବୁ ବର୍ଷ, ଯାହାକି ମାନେ ପୂଜା ଘରେ ହେଲେ, ମା ଯେତେବେଳେ ପୂଜା ହୁଏ ତ ରୂପାଙ୍କ ଦେହରେ ମାନେ ମା ଆସନ୍ତି, ତ ସେଥିପାଇଁ ସେ ଆଉ ତାପରେ ତାଙ୍କ ଦେହରେ ରୁହନ୍ତି ବସିକି ପୁରା ପୂଜା, ମାନେ ଷ୍ଟାର୍ଟିଂରୁ ମାନେ ବସିକି ସେ ପୁରା ରୁହନ୍ତି ପୂଜା, ମାନେ ଯାହା ପାଠ ହୁଏ, ଯଦି ଭୁଲ ବି ହେବ ନନାଙ୍କୁ ବି ସେ କହିବେ ଯେ ଏମିତି କରିବା ପାଇଁ, ଯାହା ବି ହୁଏ। ତ ସେସବୁ ମୁଁ ଭିଡ଼ିଓରେ କିନ୍ତୁ ଆପଣମାନଙ୍କୁ ସେୟାର କରେ ନାହିଁ କିଛି, କାହିଁକିନା ସମସ୍ତେ ସବୁ ଜିନିଷ ମାନନ୍ତିନି, କିଛି ଲୋକ ଅନ୍ଧବିଶ୍ୱାସ ବି କହିବେ, କିନ୍ତୁ ଯିଏ ବିଶ୍ୱାସ କରେ ଠାକୁରଙ୍କୁ ତ ସେ ବିଶ୍ୱାସ କରିବ। ତ ସେଥିପାଇଁ ସେସବୁ ଜିନିଷ ଗୁଡ଼ାକ ମୁଁ ଭିଡ଼ିଓରେ କିଛି ସେୟାର କରେନି। ତ ଫାଷ୍ଟ କିଛି କିଛି ବୋଧେ ପ୍ରଥମେ ପ୍ରଥମେ କ'ଣ ଗୋଟେ ସେୟାର କରିଥିଲି, ତ ସେଇଥିପାଇଁ ମୁଁ ଟିକେ ସେୟାର କରେନି ସେସବୁ ଜିନିଷ।
ମୁଁ 32 ବର୍ଷ ହେଲା ଇଏ ଠାକୁର ପୂଜା ବଜାଉଛି ବା ହେଉଛି। ମୁଁ ମୋ ଛୁଆ କତିରୁ ଥରେ 60 ହେଲା ତମର 60 ବର୍ଷର ହେଲା, ମୁଁ ହେଉଛି ଭତ୍ତା ପାଇନି। ଆଉ ତାପରେ ବା ମୁଁ
ସେତେବେଳେ ହଉଛି କେତେ ଟଙ୍କା ଷ୍ଟାର୍ଟିଂ ଯେତେବେଳେ ମାନେ ତମେ କରିଥିଲ?
ଷ୍ଟାର୍ଟିଂ ଯେତେବେଳେ କରିଥିନି ସେତେବେଳେ ବହୁତ ଟିକେ ଶସ୍ତା ଯୁଗ ଥିଲା। ମୁଁ 10, 5
5 ଟଙ୍କା 10 ଟଙ୍କା ସେତେବେଳେ ଢୋଲ ବଜା ହୁଏ ଆଁ?
ଢୋଲ ବଜା ହୁଏ ବା।
ହଉଛି ଆମ ବୁଢା।
ହଁ, ତୁମ ହଁ ତ ଜେଜେବା ଥିଲା, ଆର ବୁଢା ଥିଲେ ତ ଠାକୁର ବା। ହଁ।
ସେବେକା ସମୟର ପୂଜା ଇଏ ତାହେଲେ ଲକ୍ଷ୍ମୀ ପୂଜା।
ହଁ, ଲକ୍ଷ୍ମୀ ପୂଜା। ଏଇଠି ଦେଖ, ମୋର 60 ଚାଲିଲା, ଆଉ ଆପଣଙ୍କର କେତେ ଚାଲିଥିବ ମୁଁ କହିବି।
ମୋର ପା ଏଇ ହେଲା 27 ବର୍ଷ।
ହଁ, ସେଇଆ କହ।
27 ବର୍ଷ ମୋର ଚାଲିଲା।
27 ବର୍ଷ ତମର ଚାଲିଲା।
ତାହେଲେ 32 ବର୍ଷ।
ମୋର
ନନା କହୁଥିଲେ 34 27, କହିଲେ ମୋ ବାପା ଆଗେ ଆସୁଥିଲେ, ତାଙ୍କ ସାଙ୍ଗରେ ମୁଁ ଆସିଛି ପୂଜାକୁ।
ବାସ୍, ବାସ୍। ହଁ।
ମାନେ କେତେ ବର୍ଷର ଲକ୍ଷ୍ମୀ ପୂଜା ହେଲାଣି ମାନେ
ତ ବର୍ତ୍ତମାନ ଆମ ପାଖରେ ଆସି ପହଞ୍ଚି ଯାଇଛନ୍ତି ଯେହେତୁ ଖୁସି ମା, ତ ଖୁସି ମାଙ୍କୁ ପଚାରିବା ଆଜି ଆପଣ ଲକ୍ଷ୍ମୀ ପୂଜାରେ କେତେ ଖୁସି ଅଛନ୍ତି?
ଆଜି କାହିଁକି ସଞ୍ଜୟ ଖାଇଲେନି?
ସଞ୍ଜୟ କାକା ଆଇଲେନି? ସଞ୍ଜୟ କାକା ଆଇଲେନି କାହିଁ? ଭିଡ଼ିଓରେ ପଚାରୁନ।
10।
ମୁଁ ତମ ଉପରେ ରାଗିଛି।
ସଞ୍ଜୟ କାକା ଉପରେ ରାଗିଛ? ଏଠି ଭିଡ଼ିଓରେ କହିଦିଅ, ସଞ୍ଜୟ କାକା କହିଦିଅ। ସଞ୍ଜୟ କାକା ଭିଡ଼ିଓ ଦେଖିଲେ ଜାଣିବେ।
ଆଉ ତୋ ତମ ଗାଲୁ ଦେଇଛ।
ମାଲୁ।
ମା ଯେହେତୁ।
କଣ କହିମି, ମୋ ମାକୁ ନାଜ କରୁ।
ହଁ।
ବାବୁଲି ବାବୁଲି।
ସେ ବସିବନି ଜମା।
ଆଉ ମାମା ପକଲେ କିଏ?
ଆମର ଏବେ ଗୋଟେ ପୁଅଟେ ହବ ନା?
ଏବେ ଟିକେ କୁଲି ବୁଲି।
ଆମର ଏବେ ଗୋଟେ ପୁଅଟେ ହବ ନା? ଆମର ଏବେ ଗୋଟେ ପୁଅଟେ ହବ ନା?
ହଁ, ମୋ ସୁନା ଦିଦିର ପୁଅ ହବ ବାବା। ମୋ ସୁନା ଦିଦିର ଗୋଟେ ପୁଅ ହେ। ମୁଁ ଡାଲି ବାବା ମତେ ଯୋଉ ମୋ ସାରଙ୍କ ଦୋକାନ ପାଖକୁ ଛାଡ଼ିଦବ, ମୁଁ ଗାଡ଼ିରେ ବସି ନେଇ ଆସିବି।
ପଳେଇବ, ଯାଇକି ଧରିକି ଟିକେ ଆସିବ।
ନା।
ହଁ।
ଆମର ନେଇଛି ମୋ ମାମା ଦୌଡ଼ି ମୁଁ ଚେଷ୍ଟା କଲି ବାବୁ ତୁ ଆଣିବୁ।
ତୁ କହ, ଆମର ଏବେ ଗୋଟେ ପୁଅଟେ ହବ ନା?
ହଁ, ତୋ ଗାଲ ହବ।
ଖାଲି ବୁଲିବ।
ବାବା ପକାଇଲା ଆଉ ଗଲେ ଆଜି ମୋ ବୁଆକୁ ଦିଅ, ମୋ ମାମାକୁ ଦିଅ, ମୋ ଗୁଲୁକୁ ଦିଅ।
ଛାଡ଼, ଛାଡ଼।
ମୋ ଗୁଲୁକୁ।
ଛାଡ଼ ଧନ।
ତାକୁ ବେଲକା ନେ ତ ମତେ ଦଉନ।
ବର୍ତ୍ତମାନ ରାତି ହେଇଗଲା, ବର୍ତ୍ତମାନ ବର୍ଷା ବି ହେଇ ପଳେଇଲା, ରାତି ହେଇ ଆସିଲାଣି। ବର୍ତ୍ତମାନ ଆଇମା ରୋଷେଇ ଲାଗିଗଲେ, ଆଳୁ ପୋଟଳ କଷା। ସୁନା ବର୍ତ୍ତମାନ ଅଛନ୍ତି ଚାହା ଦାୟିତ୍ୱରେ। କେତେ ଲାଗି ଟଙ୍କା ଚା?
5 ଟଙ୍କା।
5 ଟଙ୍କା, ଓକେ। ତ ବର୍ତ୍ତମାନ ଓ ମାଇ ଗଡ୍!
ଅଳେଇଚ ଫଳେଇଚ ପଡୁଛି, ଜାଣିପାରୁନି।
ଆଉ ଟଙ୍କା କିଆ ଯୁଗ ଅଛି?
ଠିକ ଅଛି, ମୁଁ ଟେଷ୍ଟ କରିକି କହିମି ଏଟା ଟଙ୍କା ଟିକେ 5।
ଏଟା ମୁଁ ତିଆରି କରିନି, ଜୁଲୁ କରୁଛି।
ହଉ ହଉ।
ମୁଁ ଖାଲି ଅଳେଇଚଟା ପକେଇଛି।
ୟେସ୍।
ଷ୍ଟାର୍ଟିଂରୁ ମୁଁ ବନେଇ ମାନେ ମୋ ନୁହେଁ।
ହଁ। ତ ଫ୍ରେଣ୍ଡସ୍, ଫାଇନାଲି ରାତି ହେଇଗଲାଣି, ପୂଜା ସରିଯାଇଛି। ରୂପା ଏବେ ମାନେ ଖାଇବା ଆସିଲା ତାଙ୍କ ପାଇଁ। ମାନେ ସେ ଏବେ ଶୋଇଥିଲେ, ଏବେ ଉଠିଲେ। ଉଠିବା ପରେ ବର୍ତ୍ତମାନ ଖାଇବା ଆସିଲା। ଖାଇଦିଅ। ସକାଳ ପୂରୁ ଉପବାସ ତାଙ୍କର, କିଛି ଖାଇନାହାନ୍ତି। ପ୍ରଶାନ୍ତ ବାବୁ।
ଆଜ୍ଞା।
ଚା।
କଫି ବି ହଉଛି।
ହଁ। ମା।
ଆରେ ମୋ ପାଇଁ ଆଣିଛ ନା? ଯାଇକି ହାତ ଗୋଡଉଥିଲା
ନା ନା, ତୋର ପିଇମିନି।
ମା, ଚାଲନା ସେପଟୁ। ରୂପା କହୁଥିଲା, କହିଲା ପ୍ରୟାସ ଫୋନ କଲଣି, ଟିକେ ଆସିବ, ଆସିନାହିଁ ଏପର୍ଯ୍ୟନ୍ତ।
ରୂପା ଛାଡ଼ିଗଲା ନା?
ବସିଛି ବସିଛି, ଚାଲ ଦେଖ। ସେ ଦେଖିନାହିଁ।
ଡର ଯାଉନି। ଲିଟୁନ ଯେ ଛିଟକା, ମୁଁ ତା ତିନି ଡବଲ ଛିଟକା। ପଳେଇନି। ମୁଁ ଦୌଡ଼ି।
ବିଶ୍ରାମ ସମୟ ସେ ରହିବେନି। ଫ୍ରେଣ୍ଡସ୍, ଫାଇନାଲି ମା ଆସିଛନ୍ତି ବୋଲି ମାନେ ରୂପା ଏପର୍ଯ୍ୟନ୍ତ ଜାଣିନାହାନ୍ତି। ତ ଏବେ ସେ ମାନେ ହୋସରେ ଆଇଲେ। ତ ବର୍ତ୍ତମାନ ପଚାରୁଥିଲେ ଯେ ପ୍ରୟାସକୁ ଫୋନ୍ କଲଣି, ପ୍ରୟାସ ସଞ୍ଜୟଙ୍କୁ ଫୋନ୍ କଲଣି, ଆସିଲେଣି ନା ନାହିଁ? ତ ମୁଁ କହିଲି ହଁ, ମୁଁ ଫୋନ୍ କରୁଛି। ନୂଆ ଲୋକ ଦେଖିଲ?
ମୁଁ ଟିକେ ଦେଖିଦିନି, ମୁଁ ଦେଖିକି ପଳେଇଛି।
ମାନେ ସଞ୍ଜୟ ପୁରା ଫୋନ କଲନି, ଆଇଥାନ୍ତେ, କାଇଁ ଆଇଲେନି, ଏଇନେ କହୁଛନ୍ତି ନା।
ଆମେ ଆସିଲେଣି, ଆମେ ଢେର ଆସିଲେଣି।
ଖାଇଛ ନା? ଭାତ ଖାଇଲ ନା? ପ୍ରୟାସ?
ଖାଇଛି, ଖାଇକି ଯାଇଛି। ଅନ୍ତରା ଡ୍ରେସ୍ ମତେ ତା ପଠେଇନି ମୁଁ।
ସେପଟୁ ଆଣିବା କଥା କହୁଥିଲା ନା, ଯାଇକି ଆଣିଲାନି। ମୁଁ
ତାର କୁଆଁର ପୂର୍ଣ୍ଣିମା।
ବନ୍ଧା। ମୁଁ ତ କହିଦେଇଛି, ମୁଁ କହିଲି ଲେଟ୍ କଲେ।
ମା ତମ ପାଇଁ ସରପ୍ରାଇଜ ଥିଲା, କହିଲେ ସରପ୍ରାଇଜ ମାନେ କହିଲେନି, ମା ଆସିଛନ୍ତି ଆଉ ସରପ୍ରାଇଜ।
ସରପ୍ରାଇଜ କିଛି ନାହିଁ, ମୋ ଛୁଆମାନଙ୍କ ପାଖକୁ ଆସିଛି, ସରପ୍ରାଇଜ କଣ?
ନା, ଏଇଟା ଦେହ ଖରାପ ଥିଲା, ସେଇଥିପାଇଁ ଦେଖିତେ ଆଇଛନ୍ତି।
କେବେଠୁ ଆସିବା କହୁଛି, ଆସ ଆସ ଆସିବା।
ନାଇଁ, ଦେହ ଖରାପଟା ହେଲା ବୋଲି ଭଲ ହେଲା।
ପ୍ରୟାସ ନେଇକି ଆସୁନାହାନ୍ତି।
ସେଇଥିପାଇଁ ଆଇଲେ।
ପ୍ରୟାସ ନେଇକି ଆସୁନାହାନ୍ତି।
ସେ ଚୋରଟା।
କେତେବେଳେ ପଳେଇ ଆସିବ? ସତରେ ଖାଇଦେବ?
ହଁ, ଖାଇଛି।
ଚା ପିଅ।
ଦେଇ ଦେଇଥିଲେ ପା ଚାହା, ମୁଁ ଖାଉନି।
ମା ଦିପହରୁ ଆଇଲେଣି। ତମେ ତ
ଖରା ବେଳେ ଆମେ ଟିକେ ପହଞ୍ଚି ଆସିକି ଆସିବି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆଜି ହେଉଛି କୁମାର ପୂର୍ଣ୍ଣିମା। ତ କୁମାର ପୂର୍ଣ୍ଣିମା ବର୍ତ୍ତମାନ ପାଇଁ ବର୍ତ୍ତମାନ ଚାନ୍ଦ ବନ୍ଦାଯିବ। ତ ସେଥିପାଇଁ ଦେଖନ୍ତୁ, କଇଁ ଫୁଲରେ ବର୍ତ୍ତମାନ ସଜା ଚାଲିଛି ବର୍ତ୍ତମାନ ଚଉରା ପାଖରେ। ତ ଆଜି ଏଇ ବର୍ଷ ବୋଧେ କରୁଛୁ କୁମାର ପୂର୍ଣ୍ଣିମା? ହଁ।
ଝିଅ, ଝିଅ।
ଓହୋ, ଝିଅ ପାଇଁ।
ଦିଦିଙ୍କର ଝିଅ।
ଓହୋ, ଝିଅ ପାଇଁ ସଜଉଛୁ। ମୁଁ ଇଏ ତ କରେ କୋଉ ବର୍ଷ। କୁମାର ପୂର୍ଣ୍ଣିମା ଦିନ ଚିକେନ ଖାଇଦେବା ଦରକାର ହୁଏନି ଇଏ। ନା ନା, କେବଳ ଖାଇଦିଅନ୍ତା, ଲକ୍ଷ୍ମୀ ପୂଜାଟା ପଡ଼ିଯାଉଛି ବୋଲି ଖାଉନି। ଇଏ ହେଉଛନ୍ତି ଅଲଗା ପ୍ରକାର କୁମାରୀ। ତ ବର୍ତ୍ତମାନ ତ ଝିଅ ପାଇଁ ବର୍ତ୍ତମାନ ଏପଟେ ଆମ ଗାଁରେ କେହି ନାହାନ୍ତି, କେହି ନାହିଁ। ତ ବର୍ତ୍ତମାନ ଏଠି ଚାନ୍ଦ ବନ୍ଧାଯିବ ଝିଅ ପାଇଁ। ବର୍ତ୍ତମାନ ସେଥିପାଇଁ ରୁନା ଫୁଲ ସଜାଉଛନ୍ତି। ତ ଏଇ ଆମ ଭାଣିଜୀର ହେଉଛି କୁମାର ପୂର୍ଣ୍ଣିମା। କୁମାର ପୂର୍ଣ୍ଣିମା ନା ତୋର?
ହ୍ୟାଲୋ ହ୍ୟାଲୋ, କହିଦେବ। ହ୍ୟାଲୋ, ଏଇ କହିଦେ।
ଏବେ ଯାତ୍ରା ଆରମ୍ଭ ହବ, ସମସ୍ତେ ଆସ।
ଏବେ ଯାତ୍ରା ଆରମ୍ଭ ହବ, ସମସ୍ତେ ଆସ।
ଯିଏ ଯୋଉଠି ଅଛ ଆସି ଜଲ୍ଦି ପହଞ୍ଚ, ଟିକେଟ କାଟିକି ବସ।
ଯିଏ ଯୋଉଠି ଅଛ ଜଲ୍ଦି ଆସ, ଟିକେଟ କାଟିକି ବସ, ଯାତ୍ରା ହବ।
ଯାତ୍ରା କିଏ କରିବ?
ପିଣ୍ଟୁ ଭାଇ।
ପିଣ୍ଟୁ ଭାଇ ଯାତ୍ରା କରିବ। ଆଉ ହିରୋଇନ କିଏ?
ରୂପା ନାନୀ।
ରୂପା।
ରୂପା କିଏ ହେଲା?
ନହେଲେ ସୁନା।
ସୁନା ଦେଇ, ସେଟା ଠିକ ଅଛି।
ନହେଲେ
ଅରୁଣ ଅରୁଣ ପିଠା କୋଉଠି ଅଛି?
ଯାତ୍ରା।
ଖୁସି ମା, କହିଦେଲ, ଏମିତି କହିବ।
ଆଜିର ମଞ୍ଚସ୍ଥ ନାଟକ ଦେଖିବାକୁ ଭୁଲିବେ ନାହିଁ।
ହ୍ୟାଲୋ।
ଆଜିର ମଞ୍ଚସ୍ଥ ନାଟକ।
ଖୁସି ମା, ରୁହ, ମୁଁ ବର୍ତ୍ତମାନ ଚୁପ୍ ଚୁପ୍ ଚୁପ୍, ମୁଁ ଡାକି ଦେଇ ସାରେ ତାପରେ କହିବ।
ତ ବର୍ତ୍ତମାନ ମାମୁନ ଦିଦି ଗାଇବେ, ଏକ ସୁନ୍ଦର ଗୀତ ପରିବେଷଣ କରିବେ। ତ ଚାଲନ୍ତୁ ତାଙ୍କରି କଣ୍ଠରେ ଶୁଣିବା।
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ।
ଆରେ ମାଳତୀ, ଆରେ ଜଲ୍ଦି ଟିକେ ଖାଇବା ବାଢ଼। ଆରେ ମୋର ଲେଟ୍ ହଉଛି। ଆଜି ପରା ମୋ ଭାଇ ସୁଦାମ ବାହାରୁ ଫେରିବ। ଆରେ ମୁଁ ତାକୁ ଆଣିବାକୁ ଯିବି। ଆରେ ତା ବସ୍ ପରା 10 ମିନିଟ୍ ଲାଗିବ। ଆରେ ଏମିତିରେ ବି 8:30 ହେଇଗଲାଣି, ତ ମୁଁ ଯାଇ ପହଞ୍ଚିବାକୁ ପଡ଼ିବ। ଆରେ ଟିକେ ଜଲ୍ଦି ଜଲ୍ଦି ଆସ।
ଓହୋ, ସକାଳେ ଭୋରୁ କାଉ ରାବିଛି କି ନାହିଁ, ହେଲେ ତମ ରାବିବା ଆରମ୍ଭ ହେଇଗଲାଣି। କୁହ, ଏତେ ଖୁସି କଣ ପାଇଁ ହେବ?
ଆରେ କେମିତି ଖୁସି ହେବିନି କୁହ? ଏତେ ଦିନ ପରେ ଭାଇଟା ମୋର ବାହାରୁ ଫେରିଛି, କେମିତି ଖୁସି ହେବିନି କହିଲ?
ସତରେ ସତରେ ଆମ ଅଜୁ ଆସୁଛି ଘରକୁ?
ଆରେ ହଁ, ତମର ସେ କୁନି ଦିଅର ଅଜୁ ଆଜି ଫେରୁଛି ବାହାରୁ।
ଓହୋ, ତମେ ମତେ କେତେ ବଡ ଖୁସି ଖବରଟା ଜଣେଇଦେଲା ତ।
ବନ୍ଦ ହେଇଗଲା।
ବୋଉ, ବାପା, ତମେ ମତେ ଯୋଉ କଥା ଦେଇଥିଲ, ତମେ ଏତିକି ଆଶୀର୍ବାଦ କର ବୋଉ, ଯେମିତି ଏ ବୋହୂ ତମ କଥା ଦେଇଥିବା।
କ'ଣ?
ପୂଜା କରାହଉଛି।
ପୂଜା କରାହବ ତମକୁ ଆଜି। ତ ଫ୍ରେଣ୍ଡସ୍, ବର୍ତ୍ତମାନ କୁମାର ପୂର୍ଣ୍ଣିମା ପାଇଁ ଆଜି କୁମାର ବର୍ତ୍ତମାନ ଏଠି ବସିଛନ୍ତି। ଏଠି ସବୁ କୁମାରୀ ସବୁ ବସିଛନ୍ତି। ତ ତାଙ୍କର ଆଜି ବର୍ତ୍ତମାନ ପୂଜା ହେବ। ତ ଆଜି
ମାମୁନି ହାଲୋ।
ଦେଖନ୍ତୁ ବର୍ତ୍ତମାନ।
ବୁଲେଇ ଧର, ବୁଲେଇ ଧର।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ କୁମାର ପୂର୍ଣ୍ଣିମା ବର୍ତ୍ତମାନ ପୂଜା ଚାଲିଛି। ପୂଜା ସାରି ବର୍ତ୍ତମାନ ଜହ୍ନ ବନ୍ଦେଇବା ପାଇଁ ବର୍ତ୍ତମାନ ଗଲେ ସମସ୍ତେ। ତ ଦେଖିପାରୁଥିବେ, କୁମାର ପୂର୍ଣ୍ଣିମା ପାଇଁ ବର୍ତ୍ତମାନ ଆସି ସାରିଛି ଜହ୍ନ। ବେଶ କେତେ ସୁନ୍ଦର ଭାବରେ ଆଜି ଜହ୍ନ ଦିଶୁଛି, ଆପଣମାନେ ଦେଖିପାରୁଥିବେ।
ଶୀଘ୍ର ଶୀଘ୍ର ପ୍ରୟାସରେ ବାହାଘର କରିଦିଅ, ଆମର ଗୋଟେ ବୋହୂ ଦରକାର। ଆମର ଆଉ ଗୋଟେ ବୋହୂ ଦରକାର, ଆମେ ଆଉ ଏତେ ରାନ୍ଧି ବାଢ଼ି ପାରିବାନି।
ତ ବର୍ତ୍ତମାନ ଆମର ଚାନ୍ଦ ବନ୍ଧା ହେଇଗଲା, ଦେଖିପାରୁଥିବେ। ତୁମେ ଆମ୍ବ ଦେଖିଲ ନା ଏପର୍ଯ୍ୟନ୍ତ? ଆମ୍ବ ହେଇଛି ବୋଲି ଦେଖିଛ ନା?
ଧନ ଆସିଲେ ଆମ୍ବ ଖାଇଥାନ୍ତା।
ନେଇ ଜାଣିଲ ଦିରା, କାଟିଦେବୁ ଆଜି।
ଫଟେଇ କରିଦେବାନି।
ହଁ, ନେଇ ଯାନ୍ ଦିରା, ଆମ୍ବ ତୋଳି ଦେନ। ଏଇଟା କିଏ ସାଲା, ତୁଟା ପଲେଇ ନା ବାଇଗଣ ପଲେଇ? ତୁଟା ପଲେଇ ହେଇଗଲା। ହଁ, ହେଇଗଲା, ହେଇଗଲା। ବୁଢାଟି ହେଇତା।
ନା, ଇଏନଟେ ହେଇତା।
ଜଣା ପଡୁନି, ଶାଢୀ କଲର ଠରଉନୁ।
ମନ୍ଦିର ଦୁଆରେ ଆସ, ମାଙ୍କ ଦୁଆରେ ସମସ୍ତଙ୍କୁ ଯା ନମ କରିକି ଆସ, ସମସ୍ତଙ୍କୁ ବୁଲି ବୁଲି।
ଗୋଟେ ଚାନ୍ଦିନୀ ଭଳିଆ କନ୍ୟା ପାଇବ।
ତମେ ସବୁ ଚାନ୍ଦ ପାଇବ ସେ ଲୋ।
ମିଳିଗଲା।
ଏ ହେ।
ଇଏ କି ଯୁଗ ହେଲା?
ଇଏ କି ଯୁଗ ହେଲା? କନ୍ୟା ପାଦ ତଳେ ବର।
ମୁଁ ଅଛି ନା ଏଇନାକେ ସାମ୍ନା ସାମ୍ନି।
ସେଇଥିପାଇଁ ଗୋଟେ ଖରାପ ଭାବି।
ସାମ୍ନା ସାମ୍ନି କିଛି।
ହଁ ଫ୍ରେଣ୍ଡସ୍, ଫାଇନାଲି ଆଜି ହେଉଛି ବର୍ତ୍ତମାନ ପ୍ରୟାସର ଜନ୍ମଦିନ।
ମତେ କେହି ଦେଖେଇ ଦଉନାହାନ୍ତି କିଛି।
ମାନେ ଆଜି ହଉଛି କୁମାର ପୂର୍ଣ୍ଣିମା। ମୋ ଯିବାର ଥିଲା ଜନ୍ମଦିନ ପାଇଁ। ମୁଁ ଡ୍ରେସ୍ କିଣିକି ଆଣି ରଖିଥିଲି ଯିମି ବୋଲି। ସଞ୍ଜୟର ପ୍ରୟାସ ମାନେ ଜନ୍ମଦିନ ଆଉ ରାକ୍ଷୀ ପୂର୍ଣ୍ଣିମା ତା ଜନ୍ମଦିନ ପଡ଼ିଗଲା, ସେଥିପାଇଁ ଯାଇପାରିଲିନି। ଡ୍ରେସ୍ କିନ୍ତୁ କିଣା ହେଇକି ରହିଛି।
ତମେ ମୁହଁ ଲୁଚାଇଲେ କଣ ଲାଭ? ଭାଇ ତ କହିସାରିଲେଣି କଣ ରଖିଛନ୍ତି। ରେଡି।
ହବ କି ନାହିଁ ସେଟା ଡାଉଟ୍। ଏଟା ସଞ୍ଜୟର ଆସିଥିଲା, ଧଳା କଳା। ସଞ୍ଜୟର ଧଳା, ପ୍ରୟାସର କଳା ଆସିଥିଲା ଜନ୍ମଦିନ ପାଇଁ। ମୁଁ ଆଡଭାନ୍ସ କିଣିକି ରଖିଥିଲି, କିନ୍ତୁ ଯାଇପାରିଲିନି। ଯେହେତୁ ଆଜି କୁମାର ପୂର୍ଣ୍ଣିମା ଥିଲା, ତ ସେଇ ବାହାନାରେ ବର୍ତ୍ତମାନ ଆଜି ଡ୍ରେସଟା ବି ପିନ୍ଧା ହେଇଯିବ।
ପୂଜା ହେଇଛି, ଭୋଗ ଖାଆନ୍ତି, ଖା ଖା।
ଧନ।
ପୂଜା ତୁ କବା କଳା ଖାଇ।
କିନ୍ତୁ ସମସ୍ତଙ୍କ ମୁଁ ଦେଖ ସମୟ କାଢ଼ିକି ଏତିକି ଯାଇକି ପୁଣି ତାକୁ ଇଏ କରିକି। ତ ଫ୍ରେଣ୍ଡସ୍, ଫାଇନାଲି ଜନ୍ମଦିନ ବେଳକୁ ଭାବିକି ଆଣିଥିଲି ପ୍ରୟାସ ଟିକେ ପତଳା ଥିବ ବୋଧେ। ଏବେ ତାର ହବ କି ନାହିଁ ଡାଉଟ୍। ଦେଖିବା ପିନ୍ଧି।
କେତେ ମୋଟା ଏଇ ଖାଲି ମୋଟା ମୋଟା।
ହଁ ବା, ପିଲାଟା କିଛି ବିଲକୁଲ କିଛି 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 ନାହିଁ।
ଏଇଟା କଣ? ଏଇଟା କଣ? ହଁ, କଣ ଏଇଟା? କଣ କଣ ତୋର ଯା ମୋର ସେ। ଚାଲ, ପିନ୍ଧିକି ଆସ। ଆମେ ପିନ୍ଧିକି ନେଇକି ଆସ।
ନାଲି ସିନ୍ଦୁର ଫିନ୍ଦୁର ସବୁ ଲାଗିଛି ନା।
ବ୍ୟାଗ କେତେ ପଇସା?
Ready, camera, action. ଓଡ। ଓକେ।
ପେଟଟା ଚାପିକି ଆସିବ ଆଉ ଥରେ।
ଚାଲ, ଆଉ ଥରେ। 1, 2, 3, ଷ୍ଟାର୍ଟ। ପେଟ ପୁରା ଚାପିକି ଆସିବୁ, ନିଶ୍ୱାସ ପୁରା ପେଟ ବିଲକୁଲ ବିଲକୁଲ କିଛି ନାହିଁ। ଏଟା ମୁଡୁନୁ ହାତଟା ଆଜ୍ଞା, ଷ୍ଟାଇଲ ଭଳିଆ ଦେଖାଯିବ ଟିକେ ଟୋକାଟା। ଏଇଭଳିଆ ଗୋଟେ ଥିଲା ନା ସାର୍ଟଟେ?
ନା, ନଥିଲା।
ଗୋଟା ଟିକେ।
ଆଉ ଜୁଆର ହେଇଥିବ।
ଓହୋ, ନାଇଁ, କମରଟା କମିଯିବ ଆଉ।
ମତେ ଲାଗୁଛି ତାକୁ ଆମେ ଦେଖିବାକୁ ଆସିଛୁ ପ୍ରସ୍ତାବ। ଦିଅ, ମୋ ଛୁଆ 500 ଟଙ୍କା ଦେଇ ଦିଅ।